ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ପିଲାଏ। ଆଜି ମାର୍ଚ୍ଚ 22 ତାରିଖ, ବିଶ୍ୱ ଜଳ ଦିବସ। ଏହି ଦିବସ ଅବସରରେ ଆମ୍ଭେମାନେ ଏହି ଭିଡ଼ିଓରେ ଗୋଟିଏ ମଜାଦାର ଗଳ୍ପ ଓ ବଢ଼ିଆ ଆଲୋଚନା ମାଧ୍ୟମରେ ଜଳ ଆମ୍ଭମାନଙ୍କ ପାଇଁ କେତେ ଦରକାରୀ, ଏହାର ଅପଚୟକୁ ଆମେ କିପରି ବନ୍ଦ କରିବା, ସେ ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବ ନାହିଁ। ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏବେ ଆମେ ଆରମ୍ଭ କରିବା ଆମର ସେହି ମଜାଦାର ଭିଡ଼ିଓ।
ଆଚ୍ଛା, ଆଜି ମଧ୍ୟ ଗୋଟିଏ ବଢିଆ ଗପଟେ କହିବି। ସେ ଗପଟି ହଉଛି କଣ କହିଲ? ଚଗଲା ବୁଦ୍ଧି ଶିଖିଲା। ଚଗଲା କେମିତି ବୁଦ୍ଧି ଶିଖିଲା ଆମେ ଜାଣିବା। ଆଚ୍ଛା, ତୁମରି ଭଳିଆ ଗୋଟିଏ ପିଲାଟିଏ, ତା ନାଁ ହଉଛି ଚଗଲା। ସେ ଭାରି ବଗୁଲିଆ। ସେ ସବୁବେଳେ ଯୁଆଡେ ଯାଏ, ଆରେ ୟା ସେଥିରେ ଟିକେ ଲାଗେ, ତା ସେଥିରେ ଲାଗେ। ବେଶୀ ସମୟରେ ପାଣି ଟ୍ୟାପ, ସ୍କୁଲକୁ ଯୋଉ ଯାଏ, ପାଣି ଟ୍ୟାପ ଖୋଲି ଦେଇଯାଏ। କେତେବେଳେ ଆଣିଥିବା ପାଣି ବୋତଲରେ ଅନ୍ୟ ଜଣଙ୍କୁ ପାଣି ମାରି ଖେଳେ। ଏମିତି କରି ସମୟ ବିତାଏ। ଏହି ସମୟରେ ବେଳେ ବେଳେ ତାର ଦିଦି ଆସି ବହୁତ ବୁଝାନ୍ତି, ଆରେ ଚଗଲା, ପାଣି ନଷ୍ଟ କରନା, ପାଣିଟା ବହୁତ ମୂଲ୍ୟବାନ, ସେ ହଉଛି ଆମର ଜୀବନ ପାଇଁ ବହୁତ ଦରକାରୀ। କିନ୍ତୁ ଚଗଲା ମୋଟେ ଶୁଣେନି। ଏମିତି ଗୋଟେ ସମୟ ଆସିଲା, ସେମାନେ କିଛି ଦୂରରେ ଥିବା ଗୋଟେ ସମୁଦ୍ର କୂଳକୁ ଥରେ ବୁଲିବା ପାଇଁ ଗଲେ। ଏଣୁ ତାଙ୍କ ସ୍କୁଲର ଗାଡି ଆସିଲା। ସ୍କୁଲରୁ ଗାଡିରେ ବସି ସମସ୍ତେ ସେଠାରେ ପହଞ୍ଚିଲେ। ସେଠି ଯାଇକିରି ଖେଳା ବୁଲାରେ ସମସ୍ତେ ଲାଗି ପଡିଲେ। ଚଗଲା ମଧ୍ୟ ତାଙ୍କ ଭିତରେ ଲାଗି ପଡିଲା। ଏମିତି ତିଆରି ଭିତରେ ସେ ଯେମିତି ତାର ତ ପୁରୁଣା ଅଭ୍ୟାସ ଅଛି, ପାଣି ପିଚକାରି ମାରିକି ମଧ୍ୟ ଖେଳିଲା। ଏଇ ଖେଳିବା ଭିତରେ ସବୁତକ ପାଣି ସାରିଦେଲା। ସେଦିନ କିନ୍ତୁ ବହୁତ ଖରା ହଉଥାଏ, ତାକୁ ଜୋରରେ ମଧ୍ୟ ଶୋଷ ହଉଥାଏ। ଏଇ ଶୋଷ ଭିତରେ ଆଉ କଣ କରିବ? ପାଣି ଖୋଜିଲା। ପାଣି ଖୋଜିକିରି ଦେଖିଲା ବେଳକୁ ତା ବୋତଲରେ ଆଉ କିଛି ପାଣି ନାହିଁ। ତାପରେ କଣ କଲା ନା, ସେ ସମୁଦ୍ର ଆଡକୁ ଦୌଡୁଥିଲା ପାଣି ପିଇବ ବୋଲି। ତାପରେ ତାଙ୍କ ଦିଦି ମନା କଲା, ଆରେ ପିଲେ, ଯାଅନି ସେଠି, ସରକାର ଯା ନା, ସେ ସମୁଦ୍ର ଲୁଣି ପାଣି। ସେ ଜାଣିଛି ଲୁଣି ପାଣି। ଏଣୁ ଚଗଲା ଫେରି ଆସିଲା। କିନ୍ତୁ ଚଗଲାକୁ ପୁରା ତଣ୍ଟି ଶୁଖିଗଲାଣି। ତା ଦିଦି ତାଙ୍କ ପାଖକୁ ଆସିଲେ ଏବଂ ତା ପାଖକୁ ଆସି ତାକୁ ମଧ୍ୟ ପାଣି ପିଇବାକୁ ଦେଲେ ଏବଂ ସେ ମଧ୍ୟ ପାଣି ପିଇକିରି ଖୁସି ହେଇଗଲା। ତାପରେ କହିଲା, ଦିଦି, ଆପଣ ମତେ ଯାହା ହଉ ପାଣି ଦେଲେ, ନହେଲେ ମୁଁ ଆଉ ବଞ୍ଚିପାରି ନଥାନ୍ତି। ଦିଦି ତାପରେ ବୁଝେଇ ଦେଲେ, ତୁ ଆରେ ବୁଝିପାରୁନୁ, ଜଳ ପରା ହଉଛି ଆମର ଜୀବନ, ତେଣୁ ଆମେ ପାଣି ନଷ୍ଟ କରିବା ନାହିଁ। ତତେ ଆଗରୁ କେତେ ଥର ବୁଝେଇଛି ନା? ହଁ ଦିଦି, ମୁଁ ଏବେ ବୁଝିପାରିଲି। ଆଉ ଏଣୁ ଚଗଲା ସେଇଦିନ ବୁଦ୍ଧି ଶିଖିଲା। ସେଇଦିନ ଠାରୁ ସେ କେବେ ଆଉ ପାଣି ନଷ୍ଟ କରେନି, କି ଆଡ଼େ ସାଡ଼େ ଆଉ ପାଣି ଫୋପାଡ଼େନି, କି କାହାରିକୁ ପିଚିକାରି ମାରେନି, ଏମିତି ସବୁ କରେନି। ବରଂ ଯୋଉମାନେ ପାଣି ନଷ୍ଟ କରୁଥାନ୍ତି ସେମାନଙ୍କୁ ବୁଝାଏ। ଆଚ୍ଛା ପିଲେ, ଏବେ ତ ଚଗଲା କଥା ଶୁଣିଲ। ଆଚ୍ଛା, ଏବେ କହିଲ, ଆଉ କୋଉଠି କୋଉଠି ସବୁ ପାଣି ନଷ୍ଟ ହଉଛି? ଆଚ୍ଛା, ହଁ, ସେପଟେ ତ ଠିକ କହୁଛି। ଆଉ ଆଚ୍ଛା, ତାହେଲେ ଆମର ଯୋଉ ଭୋଜି ଭାତ ହଉଛି, ସେ ଭୋଜି ଭାତ ମାନଙ୍କରେ ବହୁତ ଗୁଡିଏ ପାଣି ବଟଲ ଆସୁଛି, ପାଣି ପାଉଚ ଆସୁଛି। ସେଠି ଲୋକମାନେ ସବୁ ପାଣି ପିଇ ଦଉଛନ୍ତି। ଅଧା ବୋତଲ କିଏ ପିଇ ଦଉଛନ୍ତି, କିଏ ଅଳ୍ପ ଟିକେ ପିଇ ଦଉଛନ୍ତି, ପିଇକିରି ବୋତଲଟାକୁ ଫୋପାଡ଼ି ଦଉଛନ୍ତି କି ପାଉଚଟାକୁ ଫୋପାଡ଼ି ଦଉଛନ୍ତି। ସେଠି ମଧ୍ୟ ଅନେକ ପାଣି ନଷ୍ଟ ହଉଛି। ସେଇଭଳି ଆହୁରି କେତେକ ଲୋକ ଘରେ ସବୁବେଳେ ସାୱାର ଲଗେଇଛନ୍ତି। ପାଣି ଗାଧେଇବା ଆରମ୍ଭରୁ ସାୱାର ଖୋଲି ଦେଇକିରି ଶେଷ ପର୍ଯ୍ୟନ୍ତ ଗାଧଉଛନ୍ତି, ସେଠି ପାଣି ନଷ୍ଟ ହଉଛି। ଆଉ କେତେକ ଲୋକ ପାଣି ଟ୍ୟାପଟାକୁ ଭଲରେ ବନ୍ଦ କରୁନାହାନ୍ତି, ଫଳରେ ଟୋପା ଟୋପା ହେଇକିରି ଅନେକ ପାଣି ମଧ୍ୟ ନଷ୍ଟ ହଉଛି। ଆହୁରି କେତେକ ଜାଗାରେ ଆମର ଯୋଉ ଲୋକମାନେ ସ୍ପ୍ରେୟର ସବୁ ଲଗେଇକିରି ଗାଡି ମଟର ସବୁ ଧୋଉଛନ୍ତି, ସେତେବେଳେ ମଧ୍ୟ ବହୁତ ପାଣି ନଷ୍ଟ ହଉଛି, କାରଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେମାନେ ସେଇ ସ୍ପ୍ରେୟରଟାକୁ ଖୋଲା ରଖୁଛନ୍ତି, ଫଳରେ ପାଣି ବହୁତ ନଷ୍ଟ ହଉଛି। ସେମିତି ଆମର ଯୋଉ ଗ୍ରାମାଞ୍ଚଳ ମାନଙ୍କରେ ବର୍ତ୍ତମାନ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ପାଣି ଟ୍ୟାପ ଦିଆଯାଇଛି। ବେଳେ ବେଳେ ଯଦି ଟ୍ୟାପ ଗାଁ ଦାଣ୍ଡରେ ଭାଙ୍ଗିଗଲା, କେହି ତାକୁ ଲଗଉନାହାନ୍ତି। ଫଳରେ କଣ ହଉଛି ନା, ବହୁତ ପାଣି ମଧ୍ୟ ସେଠି ନଷ୍ଟ ହଉଛି। ତେଣୁ ଏଇଭଳି ଭାବରେ ଆମର ପାଣି ନଷ୍ଟ ହଉଛି। ଆହୁରି ମଧ୍ୟ କେତେକ ଜାଗାରେ ସବୁ ଫୁଟା ପାଇପରେ ଲୋକମାନେ ବିଲରେ, ଇଏରେ ଜାଗାରେ, ବିଭିନ୍ନ ଜାଗାରେ ପାଣି ଦଉଛନ୍ତି, ସେଥିରେ ମଧ୍ୟ ପାଣି ନଷ୍ଟ ହଉଛି। ଆହୁରି କେତେକ ପିଲାମାନେ ଆମର ଦାନ୍ତ ଘଷିଲା ବେଳେ, ଦାନ୍ତ ଘଷିବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେମିତି ଟ୍ୟାପ ଖୋଲା ଚାଲିଛି, ଆଡ଼େ ଦାନ୍ତ ଘଷା ଚାଲିଛି, ସେଥିରେ ମଧ୍ୟ ପାଣି ବହୁତ ନଷ୍ଟ ହଉଛି। ତେଣୁ ଏମିତି ଆମର ସହରାଞ୍ଚଳରେ ମଧ୍ୟ ଯୋଉ ସୁଇମିଂ ପୁଲ ଅଛି, ସେଥିରେ ମଧ୍ୟ ପାଣି ଗୁଡିଏ ଦିଆହଉଛି। ସେ ପାଣି ଗୁଡାକ ଭର୍ତ୍ତି ହଉଛି, ପୁଣି ପୁଣି ଥରେ ଖାଲି ହଉଛି କିଛି ଦିନ ପରେ ଲୋକମାନେ ବ୍ୟବହାର କରିବା ପରେ, ସେଠି ମଧ୍ୟ ପାଣି ନଷ୍ଟ ହଉଛି। ଆଉ ତୁମେ ଜାଣିଥିବ, ଆମର ଯୋଉ ସବୁ କ୍ରିକେଟ ଖେଳ ହଉଛି, ବଡ ବଡ କ୍ରିକେଟ ଖେଳ ହଉଛି, ସେଥିରେ ମଧ୍ୟ ତାଙ୍କର ଯୋଉ ଫିଲ୍ଡରେ ପାଣି ଦିଆହଉଛି, ଫଳରେ ଏ ଅନେକ ପାଣି ମଧ୍ୟ ସେଠି ନଷ୍ଟ ହଉଛି। ତେଣୁ ଏଇ ସବୁ ଅନେକ ଜାଗାରେ ଆମର ପାଣି ନଷ୍ଟ ହଉଛି। ଆମେ ସବୁ ଜାଣିଲେ ଏ ଜଳ କେମିତି ନଷ୍ଟ ହଉଛି, କିନ୍ତୁ ଆମ ଜୀବନ ପାଇଁ ଜଳ କେତେ ମୂଲ୍ୟବାନ ସେ କଥା ଜାଣିଛ? ଆରେ ପିଲେ, ଆମ ଏଇ ଶରୀରର ଓଜନ ଯେତିକି, ତାର 100ରୁ 70 ଭାଗ ହଉଛି କେବଳ ଜଳ। ସେହିଭଳି ଆମର ଏଇ ଯୋଉ ପୃଥିବୀରେ ଯେତିକି ଜଳ ଅଛି, ଆମେ ବ୍ୟବହାର କରୁଥିବା ଜଳ ମାତ୍ର ହଉଛି 3 ଶତକଡ଼ା, ସେଇତିକି ହଉଛି ମଧୁର ଜଳ। ଏଣୁ ଆମ ମଧୁର ଜଳ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ଆମର ଚେନ୍ନାଇରେ ଥରେ କ୍ରିକେଟ ଆଇପିଏଲ ମ୍ୟାଚ୍ ହବାର ଥିଲା। ସେଠିକାର ଯୋଉ ଥିଲେ ସରକାର, ସେ ମନା କଲେ, ମୁଁ ଆଇପିଏଲ ମ୍ୟାଚ୍ କରେଇ ଦେବି ନାହିଁ, କାରଣ ଏତେ ପାଣି ଏଠି ନଷ୍ଟ ହଉଛି। ତେଣୁ ପାଣି ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତୁମେ ଶୁଣିଲେ ବି ଆଶ୍ଚର୍ଯ୍ୟ ହବ, ରାଜସ୍ଥାନର ଲୋକମାନେ କେତେ କଷ୍ଟ କରି ପାଣି ବୋହିକିରି ଆଣୁଛନ୍ତି, ଖରାରେ ଚାଲି ଚାଲି ଯାଉଛନ୍ତି, ପାଣି ବୋହିକିରି ଆଣୁଛନ୍ତି। ଏମିତି କେତେ କଷ୍ଟ ଲୋକ ପାଉଛନ୍ତି ପାଣି ପାଇଁ, ତୁମେ କଳ୍ପନା କରିପାରିବ ନାହିଁ। ଏଣୁ ସେଇଥିପାଇଁ ପରା ଆମର ଜାତୀୟ ପିତା ଆଉ ବାପୁଜୀ, ଯାହା ବାପୁଜୀ ଆମ ସମସ୍ତଙ୍କୁ କହୁଥିଲେ ଯେ ଆମର ଜଳ ଯେତିକି ଦରକାର ଆମେ ସେତିକି ପିଇବା ପାଇଁ ନେବା, ଆଉ ଆଦୌ ଟୋପା ହେଲେ ପାଣି ନଷ୍ଟ କରିବା ନାହିଁ। ପାଣି ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ବୁଝିଲ? ଏବେ ଦେଖ, ଏଇ ପାଣିକୁ ଆମେ କେମିତି ସଂରକ୍ଷଣ କରିପାରିବା ଏବଂ କମ ୟୁଜ୍ କରିବା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଏଣୁ ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସାୱାର ଖୋଲିକିରି ଗାଧେଇବାନି। ପାଣି ଟ୍ୟାପ୍ ଯେତେବେଳେ ଖୋଲୁଛେ, ସେତେବେଳେ ଭଲ ଭାବରେ ବନ୍ଦ କରିବା। ପାଣି ଟ୍ୟାପ୍ ଖୋଲି ଦେଇକିରି ଏ ଆଡ଼େ ଦାନ୍ତ ଘଷିବା କାମ ମଧ୍ୟ କରିବା ନାହିଁ। ସେମିତି ଗାଡ଼ି ଧୋଇଲା ବେଳେ ଆମେ ସ୍ପ୍ରେୟରଟାକୁ ଆରମ୍ଭରୁ ଚଲେଇ ଦେଇକିରି ଶେଷ ପର୍ଯ୍ୟନ୍ତ ଚଲେଇ ସଫା କରିବା ନାହିଁ। ସେଥିପାଇଁ ମଧ୍ୟ ଟିକେ ଯତ୍ନବାନ ହେବା। ଆହୁରି ମଧ୍ୟ ଆମର ଯେତେବେଳେ ପରିବା ମଧ୍ୟ ଆମେ ଧୋଉଛେ, ସେତେବେଳେ ପରିବାଟାକୁ ସିଧାସଳଖ ନେଇ ନ ଧୋଇ ପରିବାଟାକୁ ଗୋଟେ ଜାଗାରେ ଧରିକିରି ତାକୁ ଭଲ ଭାବରେ ଧୋଇବା। ଏବଂ ଆହୁରି ମଧ୍ୟ ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ରୋଷେଇ ଘରୁ ଯେଉଁ ପାଣି ବାହାରୁଛି ବା ବାଥରୁମରେ ଆମର ଯେଉଁ ପାଣି ବାହାରୁଛି, ତାକୁ ପାଖରେ ଗୋଟିଏ ବଗିଚାଟେ କରି ବଗିଚାରେ ମଧ୍ୟ ସେ ପାଣିକି ଦେଇପାରିବା। ଆଉ ତୁମେ ଜାଣିଥିବ, ଆମର ଯେଉଁ ଆକ୍ୱାଗାର୍ଡ ବ୍ୟବହାର କରାଯାଉଛି, ତାର ଯେଉଁ ବଳକା ପାଣି ବାହାରୁଛି, ତାକୁ ନେଇକି ମଧ୍ୟ ଆମେ ଲୁଗା ଧୋଇବା କାମରେ ବ୍ୟବହାର କରିପାରିବା। ତେଣୁ ଆମ ପାଇଁ ଏ ପାଣି ହେଉଛି ସବୁଠାରୁ ଗୋଟେ ମୂଲ୍ୟବାନ ଜିନିଷ। ତେଣୁ ସମସ୍ତେ ଆମେ ଠିକ ଭାବରେ ବ୍ୟବହାର କରିବା। ଏଥିପାଇଁ ମଧ୍ୟ ଆମ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ଆମ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି ଯେ ଯେଉଁମାନେ ଘର ତିଆରି କରିବେ, ସେମାନେ ଏଇ ଜଳକୁ କେମିତି ସଂରକ୍ଷଣ କରିବେ, ସେଥିପାଇଁ ସେମାନେ ଛାତ ଉପରେ ଗୋଟିଏ ଗୋଟିଏ ପାଣି ସଂଗ୍ରହ କରୁଛନ୍ତି ଏବଂ ସେ ପାଣିକୁ ନେଇକରି ଆଉ ଗୋଟିଏ ପରିଷ୍କାର ଜାଗାରେ ସଂଗୃହୀତ କରିକି ରଖାଯାଉଛି ବର୍ଷା ଜଳଟାକୁ ଏବଂ ପରେ ତାକୁ ମଧ୍ୟ ବ୍ୟବହାର କରାଯାଉଛି। ତେଣୁ ଏଇଭଳି ଭାବରେ ଆମେ ପଦକ୍ଷେପ ନେଲେ ଆମେ ସମସ୍ତେ ଜଳର ସଦୁପଯୋଗ କରିପାରିବା। ତେଣୁ ସେଇଥିପାଇଁ ଆମର କୁହାଯାଇଛି ଯେ ଜଳ ହେଉଛି ଜୀବନ। ଏଣୁ ଇଂଲିଶରେ ଗୋଟିଏ କଥା ଅଛି, "Save water, save life." ଏଣୁ ଆମେ ସମସ୍ତେ ଏ କଥାଟିକୁ ମନେ ରଖିବା, ନିଜେ ଏହାକୁ କାମରେ ଲଗାଇବା। ଏବଂ ଆଉ ତୁମର ଯୋଉ ମତାମତ ତୁମେ ସବୁ ଦେଖିବ, ଯୋଉ ଜାଗାରେ ଅନ୍ୟ ଜାଗାରେ ସବୁ ପାଣି ନଷ୍ଟ ହେଉଛି, ସେ କଥାଟି ମଧ୍ୟ ଆମର ଯୋଉ କମେଣ୍ଟ ବକ୍ସ ଅଛି, ତା ମଧ୍ୟରେ ମଧ୍ୟ ଲେଖିକିରି ଜଣାଇବ। ଏଣୁ ଆଜି ତୁମ ସମସ୍ତଙ୍କୁ ଧନ୍ୟବାଦ। ଏଣୁ ରହିଲି, ବାଏ।